ଖଣ୍ଡତଡ଼ାରେ ଦୁର୍ବଳ ନଦୀବନ୍ଧର ଜରୁରୀ ମରାମତି ଆରମ୍ଭ। ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ତ୍ୱରିତ ହସ୍ତକ୍ଷେପ, ଗ୍ରାମବାସୀଙ୍କ କୃତଜ୍ଞତା। ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି ମଧ୍ୟରେ ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ପଞ୍ଚାୟତର ନଦୀବନ୍ଧର କେତେକ ସ୍ଥାନ ଦୁର୍ବଳ ହୋଇପଡ଼ିଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ବନ୍ଧର ଅବସ୍ଥା ଆହୁରି ଖରାପ ହେଲେ ପାଣି ଗ୍ରାମ ମଧ୍ୟକୁ ପ୍ରବେଶ କରି ଚାଷଜମି, ବସତି ଓ ସାଧାରଣ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଥିଲା। ଏହି ଗୁରୁତର ପରିସ୍ଥିତି ସମ୍ପର୍କରେ ସ୍ଥାନୀୟ ଲୋକ ପ୍ରତିନିଧି ଓ ଅଞ୍ଚଳବାସୀ ଭଦ୍ରକ ବିଧାୟକ ତଥା ଓଡ଼ିଶା ଯୋଜନା ବୋର୍ଡର ଅଧ୍ୟକ୍ଷ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଅବଗତ କରାଇଥିଲେ। ବିଷୟର ଗୁରୁତ୍ୱକୁ ବୁଝି ବିଧାୟକ ଶ୍ରୀ ମହାପାତ୍ର ତୁରନ୍ତ ଜଳସମ୍ପଦ ବିଭାଗ ଓ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କ ସହ ଯୋଗାଯୋଗ କରି ଯୁଦ୍ଧକାଳୀନ ଭିତ୍ତିରେ ବନ୍ଧର ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ନିର୍ଦ୍ଦେଶ ପରେ ପ୍ରାୟ 2 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ବିଭାଗର କର୍ମଚାରୀ ଓ ଯନ୍ତ୍ରପାତି ଘଟଣାସ୍ଥଳରେ ପହଞ୍ଚି ବନ୍ଧର ଜରୁରୀ ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ବାଲି ବସ୍ତା, ମାଟି ପକାଇବା ସହ ଦୁର୍ବଳ ସ୍ଥାନଗୁଡ଼ିକୁ ସୁଦୃଢ଼ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଫଳରେ ସମ୍ଭାବ୍ୟ ବିପଦକୁ ଏଡ଼ାଇବା ଦିଗରେ ବଡ଼ ସଫଳତା ମିଳିଥିଲା ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି।
ଖଣ୍ଡତଡ଼ା ଗ୍ରାମ ପଞ୍ଚାୟତର ବେଲଦାଠାରେ ସାଳନ୍ଦୀ ସେତୁର ଯେଉଁ ଦୁଇ ପାର୍ଶ୍ୱରେ ଆଜି କାମ ଚାଲିଛି, 3 ଦିନ 4 ଦିନ ଧରି ପ୍ରବଳ ଲଗାଣ ବର୍ଷା ଯୋଗୁଁ ଏ ସେତୁ, ସାଳନ୍ଦୀ ସେତୁର ଉଭୟ ପାର୍ଶ୍ୱ ପ୍ରାୟ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି।
ବିଧାୟକଙ୍କ ତ୍ୱରିତ ପଦକ୍ଷେପ ଓ ପ୍ରଶାସନର ଦ୍ରୁତ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ତେବେ ବର୍ଷା ଋତୁ ସମ୍ପୂର୍ଣ୍ଣ ଶେଷ ହୋଇ ନଥିବାରୁ ନଦୀବନ୍ଧର ଦୁର୍ବଳ ସ୍ଥାନଗୁଡ଼ିକର ସ୍ଥାୟୀ ସୁଦୃଢ଼ୀକରଣ ଓ ନିୟମିତ ତଦାରଖ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ବନ୍ୟାଜନିତ ବିପଦକୁ ଏଡ଼ାଇ ହେବ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।